ତେବେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। କୋର୍ଟରେ 4 ଜଣ ଆସାମୀଙ୍କର ବିଚାର କରାଯାଇଥିଲା, ଯେଉଁଥିରେ 2 ଜଣ ମୁଖ୍ୟ ଅଭିଯୁକ୍ତ ଶେଖ ଅସିଫ ଏବଂ ଶେଖ ଅକିଲକୁ ଦୋଷୀ ଦର୍ଶାଇଛନ୍ତି କୋର୍ଟ। 2014 ମସିହାରେ ତିର୍ତ୍ତୋଲ ଅଞ୍ଚଳରେ ଏକ 8 ବର୍ଷୀୟା ନାବାଳିକାଙ୍କୁ ଦୋକାନରୁ ଚକୋଲେଟ୍ ନେଇ ଫେରୁଥିବା ସମୟରେ ଅଭିଯୁକ୍ତମାନେ ଦୁଷ୍କର୍ମ ଓ ହତ୍ୟା କରିଥିଲେ। ଏନେଇ ପୋଲିସ ପକ୍ଷରୁ ସଙ୍ଗୀନ ଦଫା ଲଗାଯିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ଦୀର୍ଘ 8 ବର୍ଷ ଧରି ପୋକ୍ସୋ କୋର୍ଟରେ ମାମଲା ବିଚାରାଧୀନ ଥିଲା। ଅନୁଗୁଳ ମାଟିଆସାହିରେ ବିଦ୍ୟୁତ୍ ଖୁଣ୍ଟ ପୋତିବା କାମ ବେଳେ ଅଘଟଣ। ବିଜୁଳି ଖୁଣ୍ଟ ପୋତୁଥିବା ବେଳେ ଏଥିରେ ନିୟୋଜିତ ଥିବା 4 ଜଣ ଶ୍ରମିକ ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇଛନ୍ତି। 4 ଜଣ ଯାକ ଗୁରୁତର ଶ୍ରମିକ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ଟାଟା ପାୱାର ତରଫରୁ ନୂଆ ବିଦ୍ୟୁତ୍ ଖୁଣ୍ଟ ପୋତାଯାଉଥିଲା। ତେବେ କାମ ପୂର୍ବରୁ ସେଠାରେ ଥିବା ଅନ୍ୟ ବିଦ୍ୟୁତ୍ ଖୁଣ୍ଟରୁ ବିଦ୍ୟୁତ୍ ସଂଯୋଗ କଟାଯାଇ ନଥିଲା। ଫଳରେ ନୂଆ ଖୁଣ୍ଟରୁ ଟେକୁଥିବା ବେଳେ ତାହା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ଜଳି ଯାଇଥିଲେ 4 ଜଣ। ସମସ୍ତ ଶ୍ରମିକ ଗୁରୁତର ଆହତ ହୋଇ ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ଟାଟା ପାୱାର କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଶ୍ରମିକମାନଙ୍କର ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ଶ୍ରମିକଙ୍କର ଅବସ୍ଥା ଗୁରୁତର ରହିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଜଗନ୍ନାଥ ଛାତ୍ରାବାସର ଛାତ୍ରଛାତ୍ରୀ। ଗତ ରାତିରୁ ବିଭିନ୍ନ ସମସ୍ୟା ନେଇ ଧାରଣାରେ ବସିଛନ୍ତି ଛାତ୍ରମାନେ। ହଷ୍ଟେଲରେ ଭଙ୍ଗା ଖଟ, ଟେବୁଲ, ଚୌକି ସବୁ ମରାମତି ସହ ନୂଆ ଯୋଗାଇବା, ବିଶୁଦ୍ଧ ପାନୀୟ ଜଳ, ୱାଇଫାଇ ଆଦି ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଚଳିତ ମାସ 12 ତାରିଖରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏସବୁର ସମାଧାନ ପାଇଁ 15 ଦିନ ମଧ୍ୟରେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 17 ଦିନ ବିତିଗଲା ପଛେ କିଛି ନ ହେବାରୁ କୁଳପତିଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରମାନେ। ତେବେ ବିଶ୍ୱବିଦ୍ୟାଳୟର ଏକ ଉଚ୍ଚସ୍ତରୀୟ କମିଟି ଛାତ୍ରମାନଙ୍କ ସହିତ ଆଲୋଚନା କରି ହଷ୍ଟେଲ ପରିଦର୍ଶନ କରିଥିଲେ ଓ ଯାହା ଆବଶ୍ୟକ ସେଥିପାଇଁ କର୍ତ୍ତୃପକ୍ଷ ଆବଶ୍ୟକ ସରଞ୍ଜାମ ପାଇଁ ଅର୍ଡର ଦିଆସରିଛି। ଆସନ୍ତା 3ରୁ 4 ସପ୍ତାହ ମଧ୍ୟରେ ତାହା ପହଞ୍ଚିଯିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର ମିଡିଆ ସେଲ୍ ମୁଖ୍ୟ। ପୁଣି ଥରେ ସରକାର ଏବଂ ଆନ୍ଦୋଳନରତ ଶିକ୍ଷକଙ୍କର ଆଲୋଚନା ବିଫଳ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଶିକ୍ଷକ ସଂଘ ଜାରି ରଖିଛି ଆନ୍ଦୋଳନ। ଆଲୋଚନା ବେଳେ ଦାବି ପୂରଣ ଲାଗି ସମୟ ଲାଗିବ କହିଥିଲେ ମୁଖ୍ୟ ଶାସନ ସଚିବ। ଶିକ୍ଷକ ସଂଘ ପୂର୍ବ ପରି ଲିଖିତ ପ୍ରତିଶ୍ରୁତି ମାଗିଥିଲେ। କୌଣସି ନିର୍ଯାସ ନ ବାହାରିବାରୁ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବଙ୍କିମ ଚନ୍ଦ୍ର ସାଗର। ଗତକାଲି ଲୋକସଭା ଭବନରେ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା କରିଥିଲେ ସଂଘର 16 ଜଣିଆ ସଦସ୍ୟ। ପ୍ରାୟ 2 ଘଣ୍ଟା ଧରି ଆଲୋଚନା ଚାଲିଥିଲା। 3ଟି ଦାବିକୁ ପୁଙ୍ଖାନୁପୁଙ୍ଖ ଭାବରେ ସଚିବଙ୍କୁ ବୁଝାଇଥିଲେ ଶିକ୍ଷକ ନେତାମାନେ। ଦାବି ପୂରଣ ପାଇଁ ସମୟ ଲାଗିବ ବୋଲି କହିଥିଲେ ଗଣଶିକ୍ଷା ସଚିବ ଆଉ ସ୍କୁଲ ଫେରିଯିବାକୁ ଶିକ୍ଷକଙ୍କୁ କହିଥିଲେ। ମାତ୍ର ଶିକ୍ଷକ ସଂଘ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ଦାବି ପୂରଣ ନ ହେବା ଯାଏଁ ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ନିଷ୍ପତ୍ତି ନେଇଛି। ପଦ୍ମପୁରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ସିଧାସଳଖ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରର ଟଙ୍କାକୁ ରାଜ୍ୟ ସରକାର ହଡପ କରୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। 22 ବର୍ଷ ଶାସନ କାଳରେ କ'ଣ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି କି ପ୍ରସଙ୍ଗ ଉପରେ ନିର୍ବାଚନ ହେଉ ଆମେ ଚାହୁଁ, ହେଲେ କଳ ବଳ ଏବଂ ଧନ ଲଗାଇ ଆପଣ ନିର୍ବାଚନ ଜିତିବାକୁ ଚାହୁଁଛନ୍ତି। ପଦ୍ମପୁରବାସୀଙ୍କୁ ଆପଣ ପଇସାର ତାକତ ଦେଖାଉଛନ୍ତି। ସେହିପରି ପଦ୍ମପୁରରେ ଚାଷୀ ଉଚିତ ମୂଲ୍ୟ ପାଇନି ବୋଲି କହିବା ସହିତ ଚାଷୀ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିନାହାନ୍ତି ବୋଲି କହିଛନ୍ତି। ସୋହିଲାରେ ଘୋଷଣା କରିଥିବା ଚାଷୀଙ୍କର ବୋନସ୍ ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି। ପିଇବା ପାଣି, ଜଳସେଚନ ଏବଂ କୃଷି ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ସହିତ ସ୍ଥାନୀୟ ସମସ୍ୟାର ସମାଧାନ ନେଇ କ'ଣ କରିଛ ବୋଲି ପଚାରିଛନ୍ତି। ସେହିପରି ପ୍ରଚାର ବେଳେ ଦୁଇ ମନ୍ତ୍ରୀ ନବ ଦାସ ଓ ନିରଞ୍ଜନ ପୂଜାରୀଙ୍କୁ ବି ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସ୍ୱାସ୍ଥ୍ୟମନ୍ତ୍ରୀ ବେଶ କୁହାଳିଆ ଏବଂ ପ୍ରଚାର ପାଇଁ ଟଙ୍କା ମୁଣି ଧରି ବୁଲୁଛନ୍ତି। ଜାନକୀ ବାବୁଙ୍କୁ ଡୁବାଇବାରେ ନବ ଦାସ ଥିଲେ 1 ନମ୍ବର ଏବଂ ଆଗକୁ ନବୀନ ବାବୁଙ୍କୁ ଡୁବାଇବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ଅର୍ଥମନ୍ତ୍ରୀ ନିରଞ୍ଜନ ଟଙ୍କା ବାଣ୍ଟୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଓଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ। ଶିକ୍ଷକଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶିକ୍ଷା ଅଧିକାରୀଙ୍କର ଅଫିସରେ କାର୍ଯ୍ୟରତ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଅମିୟ ଦାସ ଜଣେ ଶିକ୍ଷକଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ବିଇଓ ଅଫିସର ଦୁଇ କର୍ମଚାରୀଙ୍କୁ ଉଠାଇ ନେଇଛି ଭିଜିଲାନ୍ସ ଟିମ୍। ଦୁଇ ଜଣିଆ ଭିଜିଲାନ୍ସ ଟିମ୍ ବିଇଓଙ୍କ ଅଫିସରେ ପହଞ୍ଚି ବିଇଓଙ୍କୁ ଲାଞ୍ଚ ଟଙ୍କା ସହିତ ଧରିଥିଲେ। ଏହା ସହିତ ତାଙ୍କର କଡ଼େଇସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି। ଯାଜପୁର ଜିଲ୍ଲା ଟମକା ରେଲୱେ ସାଇଡିଂକୁ କୋଇଲା ପରିବହନକୁ ନେଇ ଦେଖାଦେଇଛି ବିବାଦ। ଏହାକୁ ବିରୋଧ କରି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। କୋଇଲା ପରିବହନ ଯୋଗୁଁ ବିଭିନ୍ନ ସମସ୍ୟା ହେଉଥିବାରୁ ଏହାକୁ ବନ୍ଦ କରିବା ଦାବିରେ 8ଟି ପଞ୍ଚାୟତର ଚାଷୀ ଓ ସାଧାରଣ ଲୋକେ ଏହି ଆନ୍ଦୋଳନରେ ସାମିଲ ହୋଇ ଗଣଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଅଭିଯୋଗ ମୁତାବକ ବିନା କୌଣସି ଜନଶୁଣାଣି ବା ପଲ୍ଲୀ ସଭାରେ ଗତ 6 ମାସ ହେଲା ଟମକା ରେଲୱେ ସ୍ଲାଇଡିଂକୁ କୋଇଲା ପରିବହନ କରାଯାଉଥିବାରୁ ନାନା ସମସ୍ୟା ଦେଖାଦେଉଥିବା ଅଭିଯୋଗ ହୋଇଛି। ଦୈନିକ କୋଇଲା ବୋଝେଇ ଭାରୀଯାନ ଚଳାଚଳ ଯୋଗୁଁ ରାସ୍ତାଘାଟ ମଧ୍ୟ ନଷ୍ଟ ହେଉଛି। ସାଧାରଣ ଲୋକଙ୍କ ସମେତ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। ଏଥିସହିତ ଚାଷ ଜମି ଏବଂ ଜଳ ଉତ୍ସ ଗୁଡ଼ିକ ମଧ୍ୟ ପ୍ରଦୂଷିତ ହେଉଛି। ଲୋକେ ନାନା ରୋଗର ଶିକାର ହେଉଛନ୍ତି। ତେଣୁ ରେଲୱେ ସ୍ଲାଇଡିଂକୁ କୋଇଲା ପରିବହନ ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ବାଇକ୍ରେ ଯାଉଥିବା ଦମ୍ପତିଙ୍କୁ ଧକ୍କା ଦେଲା ଦେଶୀ ମଦ ବୋଝେଇ ସୁଇଫ୍ଟ କାର୍। ଆଉ ଏହି ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଜୁବୁଲି ଟାଉନ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦେଶୀ ମଦ ବୋଝେଇ ସୁଇଫ୍ଟ କାର୍ଟି ଗଳି ଭିତରୁ ବାହାରୁଥିବା ବେଳେ ଅପର ଦିଗରୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବାଇକ୍ରେ ଥିବା ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇବା ପରେ କାରକୁ ଛାଡ଼ି ଡ୍ରାଇଭର ଓ ଅନ୍ୟ ଜଣେ ଫେରାର ହୋଇଯାଇଛନ୍ତି। ଚୀନରେ ଦିନକୁ ଦିନ କୋଭିଡ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଜିରୋ କୋଭିଡ ପଲିସିକୁ ବିରୋଧ କରି ହଜାର ହଜାର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଚାରିଆଡ଼େ ଶୁଭୁଛି ଜିନପିଙ୍ଗ ବିରୋଧୀ ନାରା। ପୋଲିସ ସହ ମଧ୍ୟ ଆନ୍ଦୋଳନକାରୀ ଧସ୍ତାଧସ୍ତି ହୋଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏକ ରିପୋର୍ଟ ଅନୁସାରେ ପ୍ରଦର୍ଶନକାରୀଙ୍କୁ ପୋଲିସ ରାସ୍ତାରୁ ଉଠାଇ ନେଉଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ ବି ସ୍ଥିତି ବେଳକୁ ବେଳ ବିଗିଡ଼ିବାରେ ଲାଗିଛି ଚୀନ। ଚୀନରେ ଲୋକେ ଜିରୋ କୋଭିଡ ପଲିସି ନୀତିକୁ ମାନିବା ପାଇଁ ରାଜି ନାହାନ୍ତି। ଗୋଟିଏ ପଟେ ଚୀନ ସରକାର ବଢ଼ୁଥିବା କରୋନାକୁ ରୋକିବା ପାଇଁ ଲକଡାଉନ, ସଟଡାଉନ ଭଳି ପଦକ୍ଷେପ ଲଗାଉଥିବା ବେଳେ କୋଭିଡ ନିୟମ ମାନିବାକୁ ଆଉ ରାଜି ନାହାନ୍ତି ଲୋକେ। ସାଂଘାଇରେ ଜୋରଦାର ପ୍ରଦର୍ଶନ ଦେଖିବାକୁ ମିଳୁଛି। ସରକାରଙ୍କ ବିରୋଧରେ ବର୍ତ୍ତମାନ ଯେଉଁ ବିରୋଧର ସ୍ୱର ଉଠିଛି, ତା ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ପ୍ରଥମ ଥର ପାଇଁ ଚୀନରେ ଲୋକେ ସରକାରଙ୍କ ବିରୋଧରେ ଏକାଠି ହୋଇଛନ୍ତି। ଆପେଲର ଆପ୍ ଷ୍ଟୋର ବିରୋଧରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ। ଆପେଲ ଟ୍ୱିଟରର ବିଜ୍ଞାପନ ବନ୍ଦ କରିବା ସହିତ ଆପେଲ ଆପ୍ ଷ୍ଟୋରରେ ଟ୍ୱିଟର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କମ୍ପାନୀ ଧମକ ଦେଇଥିବା ମସ୍କ ଅଭିଯୋଗ ଆଣିଛନ୍ତି। ସେ ଆହୁରି ବି କହିଛନ୍ତି ଯେ 2022 ମସିହାର ପ୍ରଥମ 3 ମାସରେ ଟ୍ୱିଟରର ସବୁଠାରୁ ଅଧିକ ବିଜ୍ଞାପନ କରୁଥିଲା ଆପଲ। ମାତ୍ର ଏବେ ଟ୍ୱିଟରରେ ଫ୍ରି ସ୍ପିଚ୍ ବିରୋଧରେ ଯାଇ ଆପଲ ଏପରି କରିଛି। ତେବେ କମ୍ପାନୀ କିଛି କାରଣ ନ ଜଣାଇ ଏପରି ଏକ ଧମକ ଦେଇଥିବାରୁ ଟ୍ୱିଟ୍ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମସ୍କ। ହାୱାଇର ସମିଟ୍ କାଲଡେରାରେ ଥିବା ବିଶ୍ୱର ସବୁଠୁ ବଡ଼ ମାଉନା ଲୋଆ ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ହେଉଛି। US Geological Survey Volcanic Activity Service ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଗାମୀ ଦିନରେ ଲାଭା ଉଦ୍ଗୀରଣ ବେଗ ବ୍ୟାପକ ହେବ ବୋଲି ମଧ୍ୟ କୁହାଯାଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆଡଭାଇଜରୀ ଦ୍ୱାରା ଲୋକଙ୍କୁ ସତର୍କ କରାଯାଇଛି। ହାୱାଇ ଭାଲକାନୋ ଠାରୁ ଏକ ଦଳ ଖୁବ୍ ଶୀଘ୍ର ମାଉଣ୍ଟ ଲୋଆନ ସ୍ଥିତିକୁ ଏରିଏଲ ସର୍ବେକ୍ଷଣ ଦ୍ୱାରା ଅନୁଧ୍ୟାନ କରିବା ସହିତ ଲାଭାର ଗତି ସମ୍ବନ୍ଧରେ ଅଧିକ ତଥ୍ୟ ଯୋଗାଡ଼ କରିବ। ଲାଭା ଉଦ୍ଗୀରଣର 2 ଘଣ୍ଟା ପରେ ସମିଟ୍ ଅଞ୍ଚଳରେ ଅନେକ ଭୂମିକମ୍ପ ମଧ୍ୟ ହୋଇସାରିଲାଣି। ହାୱାଇ ଦ୍ୱୀପର ଅର୍ଦ୍ଧାଧିକ ଅଞ୍ଚଳକୁ ନେଇ ମାଉନା ଲୋଆ ଆଗ୍ନେୟଗିରି ଗଠିତ ହୋଇଛି। ପ୍ରଶାନ୍ତ ମହାସାଗର ପତନଠାରୁ ମାଉନା ଲୋଆ 13,679 ଫୁଟ ଉଚ୍ଚତାରେ ଅବସ୍ଥିତ। 1984ରେ ଶେଷଥର ପାଇଁ ମାଉନା ଲୋଆରୁ ଲାଭା ଉଦ୍ଗୀରଣ ହୋଇଥିବା ବେଳେ 5 ମାଇଲ ଦୂର ହିଲୋ ସହର ପର୍ଯ୍ୟନ୍ତ ଲାଭା ବୋହିଥିବା କୁହାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏବେ ମଙ୍କି ପକ୍ସକୁ ଏମ୍ପକ୍ସ ଭାବରେ ନାମିତ କରାଯାଇଛି। ସାରା ବିଶ୍ୱର ବିଶେଷଜ୍ଞଙ୍କ ସହିତ ବିଚାର ବିମର୍ଶ ପରେ ନିର୍ଣ୍ଣୟ ନିଆଯାଇଛି। ଏବେ ଉଭୟ ନାମକୁ ଏକ ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଜଜ୍କୁ ଛୁରୀରେ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଭଗବାନ ଦାସଙ୍କୁ ଗିରଫ କରାଯାଇଛି। ସେ କୋର୍ଟ ଭିତରେ କାହିଁକି ଛୁରୀ ଧରି ବସିଥିଲା ଏବଂ କାହିଁକି ଏସ୍ଡିଜେଏମ୍କୁ ଆକ୍ରମଣ କଲା, ସେ ନେଇ ଭଗବାନଙ୍କର ବୟାନ ରେକର୍ଡ କରିଛି ପଦ୍ମପୁର ପୋଲିସ। ଏସ୍ପିଙ୍କର କହିବା କଥା, କୋର୍ଟରେ ହାଜର ହେବାକୁ ଭଗବାନଙ୍କୁ ସମନ ହୋଇଥିଲା। ସମନ ପାଇବା ପରେ ଏସ୍ଡିଜେଏମ୍ଙ୍କ କୋର୍ଟକୁ ଆସିଥିଲା। ହେଲେ କୋର୍ଟ ତରଫରୁ ତାଙ୍କୁ କିଛି ସମନ ହୋଇନଥିବା ନେଇ କୋର୍ଟର କର୍ମଚାରୀ ତାଙ୍କୁ କହିଥିଲେ। ଏହାପରେ ଉତ୍କ୍ଷିପ୍ତ ହୋଇ ଧରିଥିବା ଛୁରୀକୁ ଆକ୍ରମଣ କରିବା ପାଇଁ ଡାଏସ୍ ଉପରେ ଚଢ଼ି ଯାଇଥିଲା ବୋଲି ବୟାନରେ କହିଛି। ତେବେ ସେ ଛୁରୀ ଧରି କାହିଁକି କୋର୍ଟକୁ ଆସିଥିଲା ଏବଂ ସେ ସତ କହୁଛି ନା ଏଥିରେ କିଛି ମିଥ୍ୟା ରହିଛି, ସେ ସବୁର ତଦନ୍ତ ଜାରି ରହିଥିବା ଏସ୍ପି ଶ୍ରବଣା ବିବେକ ଏମ୍ କହିଛନ୍ତି। ସାବଧାନ, ଗାଁରେ ବୁଲୁଛି ମହାବଳ ବାଘ, ସତର୍କ ନ ରହିଲେ ବଡ଼ ବିପଦ ଘଟିପାରେ। କୋରାପୁଟ ବନ୍ଧୁଗାଁ ସୀମାନ୍ତ ଝଙ୍କରିକାର୍ଲି ଗାଁରେ ଏବେ ବାଘ ଆତଙ୍କ। ଗାଁ ନିକଟ ପାହାଡ଼ରେ ମହାବଳ ବାଘ ଏକ ବଳଦକୁ ମାରିଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଖବର ପାଇ ନାରାୟଣପାଟଣା ରେଞ୍ଜର ଅକ୍ଷୟ କୁମାର ପାଢ଼ୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଏହାକୁ ନେଇ ଲୋକଙ୍କୁ ଆତଙ୍କିତ ନ ହେବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଉଛନ୍ତି ବନ କର୍ମଚାରୀ। ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କର ଦୁଇଟି ଟ୍ୱିଟ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମସ୍କ ଏକ ଫଟୋ ପୋଷ୍ଟ କରିଥିଲେ। ସେହି ଫଟୋରେ ଚାରିଟି ସୁନେଲି ରଙ୍ଗର ଡାଏଟ୍ କୋକ୍ ବୋତଲ, ଦୁଇଟି ବନ୍ଧୁକ, ଠିପି ଖୋଲାଥିବା ଗୋଟିଏ ପାଣି ବୋତଲ ଅଛି। ଫଟୋରେ ଆମେରିକାର କ୍ରାନ୍ତି ଯୁଦ୍ଧ ବେଳେ ଜର୍ଜ ୱାଶିଂଟନ ଡେଲାୱାର ଅତିକ୍ରମ କରୁଥିବାର ଏକ ଚିତ୍ରକଳା, ସୁନେଲି ରଙ୍ଗର ଏକ ଗୋଲାକାର ବସ୍ତୁ ଟେବୁଲ ଉପରେ ରଖାଯାଇଥିବା ଦେଖିବାକୁ ମିଳୁଛି। ସେହି ଫଟୋରେ ସେ ଲେଖିଛନ୍ତି, "ମାଇ ବେଡ୍ ସାଇଡ୍ ଟେବୁଲ"। 9 ମାସ ଧରି ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ଶୀତ ବଢ଼ୁଥିବାରୁ ୟୁକ୍ରେନ୍ର ପାୱାର ପ୍ଲାଣ୍ଟ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷିଆ। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ଏହା କ୍ଷତିଗ୍ରସ୍ତ ହୋଇଥିବାରୁ ମିଳୁନି ବିଜୁଳି ଓ ପାଣି। ପ୍ରବଳ ବରଫ ସାଙ୍ଗକୁ ବିଜୁଳି ସଙ୍କଟ ଅସ୍ତବ୍ୟସ୍ତ କରି ପକାଇଛି। ସାରା ଦେଶରେ ବିଜୁଳି ସେବା ଠପ୍ ହୋଇଯିବା ଉପରେ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେଉଥିବାରୁ ସର୍ବନିମ୍ନ ତାପମାତ୍ରା 0ରୁ 1 ଡିଗ୍ରୀ ସେଲସିୟସ୍ ପହଞ୍ଚିଛି। ଥଣ୍ଡାରୁ ବର୍ତ୍ତିବା ପାଇଁ ଲୋକେ ଅଧିକ ହିଟର ବ୍ୟବହାର କରୁଛନ୍ତି। ବିଜୁଳିର ଅଭାବ ଦେଖାଦେଇଛି। ଅନେକ ପାୱାର ପ୍ଲାଣ୍ଟ ନଷ୍ଟ ହୋଇଯାଇଥିବାରୁ କମ୍ ସମୟ ପାଇଁ ବିଜୁଳି ସେବା ଉପଲବ୍ଧ ହେଉଛି, ତାହା ବି କିଛି କିଛି ସ୍ଥାନରେ। ପରିସ୍ଥିତିକୁ ନଜର ରଖି ୟୁରୋପୀୟ ଦେଶକୁ ବିଦ୍ୟୁତ ସେବା ଯୋଗାଇବା ପାଇଁ ଆବଶ୍ୟକ କରୁଥିବା ସରଞ୍ଜାମ ଦାବି କରିଛନ୍ତି ଜେଲେନ୍ସ୍କି। ଅନେକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଥିବାରୁ ସେଗୁଡ଼ିକୁ ପୁନଃ ନିର୍ମାଣ କରିବା ଏବେ ୟୁକ୍ରେନ୍ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମସ୍କୋର ଆକ୍ରମଣରେ ୟୁକ୍ରେନ୍ର ଅନେକ ବଡ଼ ବଡ଼ ସହର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଧାରୁ ଅଧିକ ୟୁକ୍ରେନ୍ ଅନ୍ଧାରରେ ବୁଡ଼ି ରହିଛି। ଖେରସନ ହାତରୁ ଖସିବା ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କ୍ରୋଧ ଶାନ୍ତ ପଡୁନି। ପୁଣି ଥରେ ୟୁକ୍ରେନ୍ ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି ତାଙ୍କ ସେନା। ୟୁକ୍ରେନ୍ର ପାୱାର ସିଷ୍ଟମ ଉପରେ ଆଟାକ୍ କରି ପୁତିନ ବଡ଼ ଷ୍ଟ୍ରାଟେଜି କରିଛନ୍ତି, ଆଉ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜେଲେନ୍ସ୍କି। ଖୁବ୍ ଚର୍ଚ୍ଚାରେ ରହିଛନ୍ତି ଜଣେ ପାକିସ୍ତାନୀ ମଡେଲ। ତାଙ୍କ ନାଁ ହେଉଛି ଅନିଶା ଶେଖ। ସେ ପିନ୍ଧିଥିବା ଲେହେଙ୍ଗାକୁ ନେଇ ଏବେ ଅଧିକ ଚର୍ଚ୍ଚା ଦେଖିବାକୁ ମିଳିଛି। ଅନିଶା ଭାରତୀୟ ଡିଜାଇନରଙ୍କ ଦ୍ୱାରା ପ୍ରସ୍ତୁତ ଲେହେଙ୍ଗା ପରିଧାନ କରିଥିଲେ। ମଲ୍ଟି କଲର ଏହି ଲେହେଙ୍ଗାଟି ଯେତିକି ସୁନ୍ଦର ଥିଲା, ତାହାକୁ ପରିଧାନ କରି ସେତିକି ସୁନ୍ଦର ଦେଖାଯାଉଥିଲେ ଅନିଶା, ଯାହାକୁ ଖୁବ୍ ପସନ୍ଦ କରିଥିଲେ ସେଠାରେ ଉପସ୍ଥିତ ଲୋକ। ଲେହେଙ୍ଗାଟି ଭାରତୀୟ ଡିଜାଇନରଙ୍କ ଦ୍ୱାରା ପ୍ରସ୍ତୁତ ଥିବା ଜଣାପଡ଼ିବା ପରେ ଚର୍ଚ୍ଚା ଆହୁରି ଜୋରଦାର ହୋଇଥିଲା। ଡିଜାଇନର ଲେହେଙ୍ଗାଟି ପିନ୍ଧିଥିବା ସତ୍ତ୍ୱେ ସେ ଭାରତୀୟ ଡିଜାଇନରଙ୍କ ଲେହେଙ୍ଗା ପିନ୍ଧିବାକୁ କାହିଁକି ପସନ୍ଦ କଲେ, ସେ ନେଇ ଲୋକଙ୍କର ଜିଜ୍ଞାସା ବଢ଼ିଥିଲା। ଭାରତୀୟ ଡିଜାଇନରଙ୍କ ଦ୍ୱାରା ପ୍ରସ୍ତୁତ ଲେହେଙ୍ଗା ତାଙ୍କୁ ପସନ୍ଦ ଆସିଥିଲା, ଯାହାକୁ ସେ ନ୍ୟୁୟର୍କ ଫ୍ୟାସନ୍ ୱିକ୍ରେ ପିନ୍ଧିବାକୁ ସ୍ଥିର କରିଥିଲେ, ଯାହାକୁ ଅନ୍ୟ ଡିଜାଇନରଙ୍କ ସମେତ ସାଧାରଣ ଲୋକ ମଧ୍ୟ ବେଶ୍ ପସନ୍ଦ କରିଛନ୍ତି। ଦିଲ୍ଲୀର ବହୁ ଚର୍ଚ୍ଚିତ ଶ୍ରଦ୍ଧା ହତ୍ୟାକାଣ୍ଡକୁ ନେଇ ଆସିଲା ବଡ଼ ଖବର। ଡିସେମ୍ବର 1ରେ ହେବ ଅଭିଯୁକ୍ତ ଅଫତାବର ନାର୍କୋ ଟେଷ୍ଟ। ନାର୍କୋ ଟେଷ୍ଟ ପାଇଁ ଦିଲ୍ଲୀ କୋର୍ଟ ଦେଇଛନ୍ତି ଅନୁମତି। ପଲିଗ୍ରାଫ ଟେଷ୍ଟ ପରେ ହେବ ନାର୍କୋ ଟେଷ୍ଟ। ନାର୍କୋ ଟେଷ୍ଟ ନେଇ ଦିଲ୍ଲୀ ପୋଲିସ ପକ୍ଷରୁ ମିଳିଛି ସୂଚନା। ଆଜି ପଞ୍ଚମ ଦିନରେ ଅଫତାବର ପଲିଗ୍ରାଫ ଟେଷ୍ଟ କରାଯାଇଛି। ଦିଲ୍ଲୀ ରୋହିଣୀ ଫୋରେନ୍ସିକ୍ ଲାବୋରେଟୋରୀରେ କରାଯାଇଛି ପଲିଗ୍ରାଫ ଟେଷ୍ଟ। ପାକିସ୍ତାନୀ ଡ୍ରୋନ୍କୁ ଗୁଳି କରି ଖସାଇଲା ବିଏସ୍ଏଫ୍। ଡ୍ରୋନ୍ଟି ପାକିସ୍ତାନ ପଟରୁ ପଞ୍ଜାବ ଅମୃତସରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ବିଏସ୍ଏଫ୍ ତାକୁ ଗୁଳି କରି ଖସାଇ ଦେଇଛି। 2 ଦିନ ତଳେ ଏପରି ସମାନ ଘଟଣା ଦେଖିବାକୁ ମିଳିଥିଲା। ଚାହାରପୁର ଗ୍ରାମ ନିକଟରେ ଡ୍ରୋନ୍ଟି ଭାରତୀୟ ସୀମାକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ସୁରକ୍ଷା ବାହିନୀଙ୍କର ଦୃଷ୍ଟିରେ ପଡ଼ିଥିଲା। ଯବାନମାନେ ଡ୍ରୋନ୍ଟିକୁ ଗୁଳି କରି ଖସାଇ ଦେଇଥିଲେ। ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷାକର୍ମୀମାନେ ଘେରାଉ କରି ଯାଞ୍ଚ କରୁଛନ୍ତି। ଏହା ଏକ ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି ସନ୍ଦେହ କରାଯାଉଛି।
ବିସିସିଆଇ ଚୟନ କମିଟି ପାଇଁ ଆବେଦନ ତାରିଖ ଶେଷ ହୋଇଛି। 5ଟି ପଦବୀ ପାଇଁ ପାଖାପାଖି 100 ଜଣ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରମୁଖ ନାଁ ହେଉଛି ପୂର୍ବତନ ୱିକେଟ୍ କିପର ନୟନ ମୋଙ୍ଗିଆ, ମନିନ୍ଦର ସିଂ, ଓଡ଼ିଶାର ପୂର୍ବତନ କ୍ରିକେଟର ଶିବସୁନ୍ଦର ଦାସ ଏବଂ ପୂର୍ବତନ ୱିକେଟ୍ କିପର ଅଜୟ ରାତ୍ରା। ଖୁବ୍ ଶୀଘ୍ର ଆବେଦନଗୁଡ଼ିକୁ ଯାଞ୍ଚ କରାଯାଇ ଡିସେମ୍ବରରେ ନୂଆ ଚୟନ କମିଟି ଗଠନ କରାଯିବ ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ତେବେ ଫେଭରେଟ୍ ଲକ୍ଷ୍ମଣ ଶିବରାମକୃଷ୍ଣନ ଏବଂ ଅଜିତ ଅଗରକର ଏଥର ଚୟନ କମିଟି ପାଇଁ ଆବେଦନ କରିନାହାନ୍ତି। ମୁଭି ଦି କାଶ୍ମୀର ଫାଇଲ୍ସକୁ ନେଇ ମନ୍ତବ୍ୟ ରଖିବା ପରେ କ୍ଷମା ମାଗିଲେ ଇସ୍ରାଏଲ ରାଜଦୂତ। ନିଜ ଦେଶର ଫିଲ୍ମ ନିର୍ମାତା ନଦାବ ଲାପିଡଙ୍କ ଦ୍ୱାରା ଦିଆଯାଇଥିବା ମନ୍ତବ୍ୟକୁ ନେଇ କ୍ଷମା ମାଗିଛନ୍ତି ନାଓର ଗିଲନ। ଏପରିକି କଡ଼ା ଭାଷାରେ ସେ ନାଦବକୁ ସମାଲୋଚନା କରିଛନ୍ତି। ଇସ୍ରାଏଲ ଫିଲ୍ମ ନିର୍ମାତା ତଥା ଆଇଏଫ୍ଏଫ୍ଆଇର ଜୁରି ନାଦାବ ଲାପିଡ ଗୋଆ ଫିଲ୍ମ ଫେଷ୍ଟିଭାଲରେ ଭାଗ ନେଇ ଦି କାଶ୍ମୀର ଫାଇଲକୁ କଡ଼ା ସମାଲୋଚନା କରିଥିଲେ। ସେ କହିଥିଲେ, ଏହା ଏକ ପ୍ରୋପାଗାଣ୍ଡା ଏବଂ ଭଲଗର ମୁଭି। ଏଭଳି ଏକ ସମ୍ମାନଜନକ ଫିଲ୍ମ ଫେଷ୍ଟିଭାଲରେ ଏଭଳି ଏକ ମୁଭିର ପ୍ରଦର୍ଶନ ଦୁଃଖଦାୟକ ବୋଲି କହିଥିଲେ ନାଦାବ। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ନାଦାବଙ୍କର ଏ ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ ବୋଲି ଅନେକ ଫିଲ୍ମ ନିର୍ମାତା, ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଏହାକୁ ନେଇ ଖୋଦ୍ ଇସ୍ରାଏଲ ରାଜଦୂତ ମଧ୍ୟ କ୍ଷମା ମାଗିଛନ୍ତି। ଟ୍ୱିଟରରେ ଏକ ଖୋଲା ଚିଠି ଲେଖି ନାଦାବକୁ ନାଓର ଗିଲନ କହିଛନ୍ତି, ଆପଣଙ୍କୁ ଏ ସମ୍ମାନଜନକ ଇଭେଣ୍ଟରେ ଆମନ୍ତ୍ରଣ କରାଯାଇଥିଲା। ଆପଣ ଜାଣି ରଖିବା ଉଚିତ ଯେ ଭାରତୀୟମାନେ ଅତିଥିଙ୍କୁ ଭଗବାନ ବୋଲି ଭାବିଥାନ୍ତି। ସେମାନେ ଆପଣଙ୍କୁ ଏତେ ଭଲ ପାଇବା ଦେଲେ, ଆଉ ତା ବଦଳରେ ଆପଣ ଯେଉଁ ମନ୍ତବ୍ୟ ଦେଲେ ସେଥିନେଇ ଆତ୍ମଚିନ୍ତନ କରିବା ଆବଶ୍ୟକ। ଭାରତୀୟ ଫିଲ୍ମ ଫେଷ୍ଟିଭାଲରେ ଇସ୍ରାଏଲର ଭୂମିକାକୁ ସମ୍ମାନ ଦିଆଯାଉଛି। ଦୁଇ ଦେଶ ମଧ୍ୟରେ ବହୁତ ଭଲ ସମ୍ପର୍କ, ତେଣୁ ନିଜର ବାକ୍ ସ୍ୱାଧୀନତାକୁ ଏଭଳି ଭାବରେ ଆଦୌ କହିବା ଉଚିତ ନୁହେଁ ବୋଲି ନାଓର ଟ୍ୱିଟ୍ କରି କହିଛନ୍ତି। ସେହିଭଳି ଇସ୍ରାଏଲ ଓ ଭାରତ ମଧ୍ୟରେ ବନ୍ଧୁତା ଅଟୁଟ। ଇସ୍ରାଏଲର ଫିଲ୍ମକୁ ଭାରତ ସମ୍ମାନ ଜଣାଉଛି। ଆପଣଙ୍କର ଏଭଳି ପ୍ରୟାସ ସତ୍ତ୍ୱେ ସମ୍ପର୍କରେ କିଛିଟା ଫରକ ପଡ଼ିବନି ବୋଲି ନାଓର କହିଛନ୍ତି। ହାଇକୋର୍ଟରେ ବିଚାରପତି ନିଯୁକ୍ତି ସମ୍ପର୍କିତ 20ଟି ନାଁ ଥିବା ଫାଇଲକୁ ସୁପ୍ରିମକୋର୍ଟ କଲେଜିୟମକୁ ଫେରାଇ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ନଭେମ୍ବର 25ରେ ଏହି ଫାଇଲ ଫେରସ୍ତ କରିବା ସହିତ ସୁପାରିଶ କରାଯାଇଥିବା ନାଁକୁ ନେଇ ଆପତ୍ତି ଉଠାଇଛନ୍ତି। ତାଲିକାରେ ଏମିତି 9 ଜଣଙ୍କର ନାଁ ରହିଥିଲା ଯାହାକୁ ଦ୍ୱିତୀୟ ଥର ପାଇଁ ସୁପାରିଶ କରିଥିଲା କଲେଜିୟମ। ଅନ୍ୟପଟେ 11 ଜଣଙ୍କର ନାଁ ଏମିତି ଥିଲା ଯାହାକୁ ପ୍ରଥମ ଥର ପାଇଁ ସୁପାରିଶ କରାଯାଇଥିଲା। ଏ ତାଲିକାରେ ଓକିଲ ସୌରଭ କ୍ରିପାଲଙ୍କ ନାଁ ମଧ୍ୟ ସାମିଲ ରହିଛି। ପୂର୍ବତନ ପ୍ରଧାନ ବିଚାରପତି ବି.ଏନ୍. କିର୍ପାଲଙ୍କର ପୁଅ ସୌରଭ କ୍ରିପାଲ ଖୋଲାଖୋଲି ଭାବରେ ସମଲିଙ୍ଗୀ ମାମଲାରେ ନିଜର ମତ ରଖିଛନ୍ତି। ଭାରତର ତତ୍କାଳୀନ ପ୍ରଧାନ ବିଚାରପତି ଏନ୍.ଭି. ରମନାଙ୍କର ଅଧ୍ୟକ୍ଷତାରେ ସୁପ୍ରିମକୋର୍ଟଙ୍କ କଲେଜିୟମ ପକ୍ଷରୁ ସୌରଭ କ୍ରିପାଲଙ୍କ ନାଁ ଦିଲ୍ଲୀ ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ନେଇ ସୁପାରିଶ କରାଯାଇଥିଲା। କ୍ରିପାଲଙ୍କ ନାଁ ଦିଲ୍ଲୀ ହାଇକୋର୍ଟର କଲେଜିୟମ ପକ୍ଷରୁ ଅକ୍ଟୋବର 2017ରେ ହାଇକୋର୍ଟ ବିଚାରପତି ଭାବରେ ନିଯୁକ୍ତି ନେଇ କଲେଜିୟମକୁ ପଠାଯାଇଥିଲା। କୁହାଯାଉଛି, ସୁପ୍ରିମକୋର୍ଟଙ୍କ କଲେଜିୟମ ତାଙ୍କ ନାଁକୁ ନେଇ ବିଚାର ବିମର୍ଶ କରି ତିନିଥର ସ୍ଥଗିତ ରଖିଥିଲା। ଜଷ୍ଟିସ୍ ରମନାଙ୍କ ପୂର୍ବରୁ ତତ୍କାଳୀନ ସିଜେଆଇ ଏସ୍.ଏ. ବୋବଡେ ସରକାରଙ୍କୁ କିର୍ପାଲଙ୍କ ସମ୍ପର୍କରେ ଅଧିକ ତଥ୍ୟ ଦେବାକୁ କହିଥିଲେ। ଆଉ ଶେଷରେ ଜଷ୍ଟିସ୍ ରମନାଙ୍କ ଅଧ୍ୟକ୍ଷତାରେ ହୋଇଥିବା କଲେଜିୟମ ନଭେମ୍ବର 2021ରେ କିର୍ପାଲଙ୍କ ସପକ୍ଷରେ ଫଇସଲା ଶୁଣାଇଥିଲେ। ପଶ୍ଚିମବଙ୍ଗରେ ବଢ଼ିବ ଜିଲ୍ଲା ସଂଖ୍ୟା। ରାଜ୍ୟରେ ଖୁବ୍ ଶୀଘ୍ର ଦୁଇଟି ନୂଆ ଜିଲ୍ଲା ଘୋଷଣା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ସୁନ୍ଦରବନ ଏବଂ ବସିରହାଟକୁ ଦୁଇଟି ନୂଆ ଜିଲ୍ଲା ମାନ୍ୟତା ମିଳିବ। ପ୍ରଶାସନିକ ବୈଠକରେ ଦୁଇଟି ନୂଆ ଜିଲ୍ଲା ବିଷୟରେ ଘୋଷଣା କରିବେ ମମତା। ଦକ୍ଷିଣ ଏବଂ ଉତ୍ତର ପ୍ରଗଣା ଜିଲ୍ଲାରୁ ବିଭାଜିତ ହୋଇ ଦୁଇଟି ନୂଆ ଜିଲ୍ଲାର ପରିକଳ୍ପନା କରାଯାଇଛି। ସମ୍ପୃକ୍ତ ଦୁଇଟି ଜିଲ୍ଲା ପାଇଁ ସମସ୍ତ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ସରିଛି। ହିଙ୍ଗାଲଗଞ୍ଜରେ ହେବାକୁ ଥିବା ବୈଠକରେ ମୁଖ୍ୟମନ୍ତ୍ରୀ ମମତା ଔପଚାରିକ ଭାବରେ ଘୋଷଣା କରିବେ। ଆମ୍ବ ଗଛ ପ୍ରବଣ ସୁନ୍ଦରବାନ ଇଲାକାକୁ ଯିବେ ମମତା। ନବଗଠିତ ସୁନ୍ଦରବନ ଜିଲ୍ଲାରେ 13ଟି ବ୍ଲକ ଏବଂ ବସିରହାଟ ଜିଲ୍ଲାରେ 6ଟି ବ୍ଲକ ରହିବ। ୟୁନେସ୍କୋ ଦ୍ୱାରା ସୁନ୍ଦରବନ ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିବା ବେଳେ ଏହା ଉତ୍ତର ଏବଂ ଦକ୍ଷିଣର 24 ପ୍ରଗଣା ଅଞ୍ଚଳକୁ ଲମ୍ବିଥିବା ବେଳେ ବସିରହାଟ ଉତ୍ତର 24 ପ୍ରଗଣାକୁ ବ୍ୟାପିଛି। ଏବେ ପଶ୍ଚିମବଙ୍ଗରେ 23ଟି ଜିଲ୍ଲା ରହିଛି। ନୂଆ ଦୁଇଟି ଜିଲ୍ଲା ହେଲେ ଏହି ସଂଖ୍ୟା 25 ହେବ। ଉଭୟ ଜିଲ୍ଲା ପାଇଁ ରାଜ୍ୟ ସରକାର ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚ କରିବେ। ମମତା ହିଙ୍ଗାଲଗଞ୍ଜରେ ପ୍ରକୃତି ପୂଜା କରିବାର କାର୍ଯ୍ୟକ୍ରମ ରହିଛି। ହାତୀ ଦାଉରୁ ସ୍ଥାନୀୟ ଅଧିବାସୀମାନଙ୍କୁ ବଞ୍ଚାଇବା ପାଇଁ ମମତା ଏହି ପୂଜା କରିବେ। କୋରାପୁଟ ବନ୍ଧୁଗାଁ ସୀମାନ୍ତ ଝଙ୍କରିକାଲି ଗାଁରେ ବାଘ ଆତଙ୍କ। ଗାଁ ନିକଟ ପାହାଡ଼ରେ ମହାବଳ ବାଘ ବଳଦକୁ ମାରିଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଗାଁ ଲୋକେ ଆତଙ୍କିତ। ଖବର ପାଇ ନାରାୟଣପାଟଣା ରେଞ୍ଜର ଅକ୍ଷୟ କୁମାର ପାଢ଼ୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲୋକଙ୍କୁ ଆତଙ୍କିତ ନ ହେବାକୁ ଡାକବାଜି ମାଧ୍ୟମରେ ସଚେତନ କରାଯାଉଛି। ସେହିପରି ବାଘକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଡେରା ପକାଇଛନ୍ତି ବନ କର୍ମଚାରୀ। ଆସନ୍ତାକାଲିଠୁ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। 4 ଡିସେମ୍ବର ଯାଏଁ ଚାଲିବାକୁ ଥିବା ଏହି କନକ୍ଲେଭ୍ରେ ଜାପାନ, ନରୱେ, ଜର୍ମାନୀ, ନେପାଳ ଓ ବାଂଲାଦେଶ ସମେତ ବିଭିନ୍ନ ଦେଶରୁ ପ୍ରତିନିଧିମଣ୍ଡଳୀ ଯୋଗଦେବେ। ଏହି କନକ୍ଲେଭ୍ ପାଇଁ ସୁରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଦେଇଛନ୍ତି ସୂଚନା। ବିମାନ ବନ୍ଦରଠାରୁ ଆରମ୍ଭ କରି ସମସ୍ତ ରାସ୍ତା, ହୋଟେଲ, ଜନତା ମଇଦାନ, ପାର୍କିଂ ସ୍ଥଳ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୁଇଟି ସିଫ୍ଟରେ ପୋଲିସ ଫୋର୍ସ ମୁତୟନ ହେବେ। 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 213 ପୋଲିସ ଅଧିକାରୀ ସୁରକ୍ଷା ଏବଂ ଟ୍ରାଫିକ୍ ପରିଚାଳନା ଦାୟିତ୍ୱରେ ନିୟୋଜିତ ହେବେ। ସେମାନଙ୍କ ମଧ୍ୟରେ 12 ଜଣ ଏସିପି ଏବଂ ଜଣେ ଆଡିସନାଲ ଡିସିପି, 21 ଜଣ ଇନ୍ସପେକ୍ଟର ଏବଂ 47 ଜଣ ଏସ୍ଆଇ ଏବଂ ଏଏସ୍ଆଇ ମୁତୟନ ହେବେ ବୋଲି ଡିସିପି ସୂଚନା ଦେଇଛନ୍ତି।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।